ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ କୁକ୍ ୱିଥ୍ ସ୍ୱାଗତିକାକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଆଣିଛି ଆଜି କ୍ରିମି ଚିକେନର ରେସିପି। ଚାଲନ୍ତୁ ପ୍ରସ୍ତୁତ କରିବା। ତାହେଲେ ଏ ଆଇଟମ୍ଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ନେଇଛି 500 ଗ୍ରାମର ଚିକେନ୍। ଚିକେନକୁ ଧୋଇ ଭଲ ଭାବରେ ପରିଷ୍କାର କରି ମୁଁ ରଖିଛି। ଏବେ ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ସେଥିରେ ଆଡ଼୍ କଲି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଯଦି ଆପଣ ନିଜ ଘରେ ବନେଇବେ, ତାହେଲେ ବେଶୀ ଭଲ ତାର ଫ୍ଲେଭର୍ ରହିବ। ମାର୍କେଟରେ ଆଭେଲେବୁଲ୍ ଗୋଲମରିଚ ଗୁଣ୍ଡ ଠାରୁ ଘରେ ଫ୍ରେଶଲି କୁଟି ଗୋଲମରିଚ ଗୁଣ୍ଡ ଆଡ଼୍ କରନ୍ତୁ। ଦେଖନ୍ତୁ, ମୁଁ ସେଥିରେ ଆଡ଼୍ କରିନେଲି ଗୋଟେ ଚାମଚ ଲୁଣ। ଏବେ ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆଉ ଲୁଣକୁ ମୁଁ ଭଲ ଭାବରେ ଚିକେନ୍ ସହିତ ଗୋଳେଇ ଦେବି ଆଉ କିଛି ସମୟ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ଅତି କମ୍ରେ ଅଧଘଣ୍ଟେ ପର୍ଯ୍ୟନ୍ତ ଆପଣ ଚିକେନକୁ ମ୍ୟାରିନେଟ୍ କରିବାକୁ ଛାଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ପ୍ରାୟତଃ ତାକୁ ଗୋଳେଇ ଦେଇକି ରଖିଦେବା ପାଇଁ ଛାଡ଼ି ଦେଉଛି। ଆଉ ସେ ଭିତରେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସେଇ ସେଥିରେ ଆଡ଼୍ କରୁଛି 3 ଚାମଚ ରିଫାଇନ୍ ତେଲ। ରିଫାଇନ୍ ତେଲ ବଦଳରେ ଆପଣମାନେ ବଟର୍ର ୟୁଜ୍ ମଧ୍ୟ କରିପାରିବେ। ତେଲ ଗରମ ହେଲା ପରେ ସେଥିରେ ଆଡ଼୍ କରୁଛି 5ଟାରୁ 6ଟା ଗୋଲମରିଚ, 3ଟି ଲବଙ୍ଗ, ଛୋଟ ଛୋଟ 3 ଖଣ୍ଡ ଡାଲଚିନି ମୁଁ ଆଡ଼୍ କରିନେଉଛି। ଏବେ ମୁଁ ସେଥିରେ ଆଡ଼୍ କରିନେବି 3ଟି ଗୁଜୁରାତି। ଆପଣ ମନେ ରଖିବେ, ଯେତେବେଳେ ଗୁଜୁରାତି ପକାଇବେ, ତା'ର ଜଷ୍ଟ ଚୋପା ଟିକେ ଛଡ଼େଇ ସେ ମଞ୍ଜି ବା ଦେଖାହେଉଥିବ, ସେମିତି ଆଡ଼୍ କରିନେବେ। ଏସବୁ ଟିକେ ଫୁଟିଗଲା ପରେ ମୁଁ ଆଡ଼୍ କଲି ତା ସହିତ 3ଟି ବଡ଼ ପିଆଜ, ଯାହାକୁ କି ମୁଁ ପତଳା ପତଳା କାଟି ରଖିଛି। ଆପଣମାନେ ରଫଲି ମଧ୍ୟ ଚପ୍ କରିପାରିବେ। ଯେହେତୁ ମୋର ପିଆଜ ସବୁକୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତେଣୁ ଯେକୌଣସି ସେପ୍ରେ ହେଲେ ଟେନସନ୍ ନେବାର ନାହିଁ, ଆପଣ ରଫଲି ବି ଚପ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସେଥିରେ 7ଟି କାଜୁ ଆଡ଼୍ କରିନେଲି। ଆପଣ ଚାହିଁଲେ ଗୋଟେ ଦୁଇଟା ଅଧିକ ମଧ୍ୟ ଆଡ଼୍ କରିପାରିବେ ବା କମ୍ ମଧ୍ୟ ଆଡ଼୍ କରିପାରିବେ। କମ୍ ତେଲରେ ଚିକେନ୍ ଖାଇବାକୁ ପ୍ରିଫର୍ କରୁଥିବା ଫୁଡ଼୍ ଲଭର୍ମାନଙ୍କ ପାଇଁ ଏ ଆଇଟମ୍ଟି ବହୁତ ଭଲ ଲାଗିବ, କାରଣ କି ଏଥିରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 6 ଚାମଚ ପାଖାପାଖି ତେଲ ୟୁଜ୍ କରୁଛେ ଏ ଆଇଟମ୍ଟିକୁ ପ୍ରିପେୟାର କରିବା ପାଇଁ। ଏଇ ପିଆଜ ସବୁ ଭାଜି ହେବା ଭିତରେ ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇଯିବେ। ଦେଖନ୍ତୁ, ଏବେ ପିଆଜକୁ ମୁଁ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେଇଛି ଆଉ ତାକୁ ପ୍ଲେଟ୍ରେ କାଢ଼ି ନେଉଛି। ସେଇ ପିଆଜ ସବୁକୁ ମୁଁ ପ୍ଲେଟ୍ରେ କାଢ଼ି ନେଲା ପରେ କିଛି ସମୟ ଥଣ୍ଡା ହେବାକୁ ରଖିଦେବି। ଦେଖନ୍ତୁ, କିଛି ସମୟ ପରେ ପିଆଜ ମୋର ଥଣ୍ଡା ହେଇଛି। ଏବେ ପ୍ୟାନ୍ ବସେଇ ସେଥିରେ ମୁଁ 3 ଚାମଚ ରିଫାଇନ୍ ତେଲ ନେଲି। ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଉଛି 3 ଚାମଚର ଅଦା ରସୁଣ ପେଷ୍ଟ ଆଉ ତାକୁ କିଛି ସମୟ ଭାଜି ନେବି। ଦେଖନ୍ତୁ, ଅଦା ରସୁଣ ଭାଜିବା ଭିତରେ ମୋର 30 ମିନିଟ୍ରୁ ଅଧିକ ହେଇଗଲାଣି ଚିକେନ୍ ମ୍ୟାରିନେଟ୍ ହେବା। ଏବେ ଅଦା ରସୁଣ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ମ୍ୟାରିନେଟେଡ଼୍ ଚିକେନ୍ ସବୁ ଆଡ଼୍ କରିନେବି। ଚିକେନ୍ ଆଡ଼୍ କରି ତାକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବି ଅଦା ରସୁଣ ସହ। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏମିତି ହାଇ ହିଟ୍ରେ ଭାଜିବା ଦ୍ୱାରା ଚିକେନ୍ ମଧ୍ୟ ଅଦା ରସୁଣ ସହ କିଛି ସମୟ ଭାଜି ହେଇଯିବ। ଏମିତି କିଛି ସମୟ ଭାଜିବା ଭିତରେ ଚିକେନ୍ ଭିତରେ ଥିବା ପାଣି ଅଂଶ ମଧ୍ୟ ଡ୍ରାଏ ହେଇଯିବ। ଦେଖନ୍ତୁ, ମୁଁ ଏବେ ରଖିଥିବା ପିଆଜ ଭଜାକୁ ଗ୍ରାଇଣ୍ଡରକୁ ନେଇ ନେଉଛି ଆଉ ସେଥିରେ ଆଡ଼୍ କରିବି 2ଟା କଞ୍ଚା ଲଙ୍କା। ଦେଖନ୍ତୁ, କଞ୍ଚା ଲଙ୍କାର ଫ୍ଲେଭର୍ ଏଥିରେ ଭଲ ଲାଗିବ। ତେଣୁ ଆପଣମାନେ ଯଦି ରାଗ ଖାଇବାକୁ ପ୍ରିଫର୍ କରୁନାହାନ୍ତି, ତାହେଲେ କଞ୍ଚା ଲଙ୍କାକୁ ଆଭଏଡ଼୍ କରିପାରିବେ। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି ହାଫ୍ କପ୍ର ପାଣି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପେଷ୍ଟ ବନେଇ ନେବି। ଏଇ ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଚିକେନ୍ ମୋର ଏକ ପ୍ରକାର ଭଲ ଭାବରେ ଭାଜି ହେଇଯାଇଛି। ତେଣୁ ଏବେ ସେଇ ପେଷ୍ଟ ଯେଉଁଟାକୁ ମୁଁ ପ୍ରିପେୟାର କରିଥିଲି, ଏବେ ତାକୁ ଆଡ଼୍ କରିନେଲି। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ଯେଉଁ ବାକି ଲାଗି ରହିଥିଲା କିଛି ପେଷ୍ଟ, ତାକୁ ମୁଁ ଗୋଟେ କପ୍ ପାଣିରେ ଧୋଇ ଏବେ ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ସେଥିରେ ଆଡ଼୍ କରିନେବେ ଗୋଟେ ଚାମଚର ଧନିଆ ଗୁଣ୍ଡ, ଗୋଟେ ଚାମଚର ଜିରା ଗୁଣ୍ଡ ଆଉ ଗୋଟେ ଚାମଚର ଗରମ ମସଲା। ଏବେ ସେଇ ମସଲା ସବୁକୁ ମୁଁ ଭଲ ଭାବରେ ଦେଖନ୍ତୁ ଗୋଳେଇ ନେଉଛି ଚିକେନ୍ ସହ। ଏବେ ସେଥିରେ ମୁଁ ଆଡ଼୍ କରୁଛି ହାଫ୍ କପ୍ ଦହି। ଦହି ଆଡ଼୍ କଲା ପରେ ତାକୁ ଭଲ ଭାବରେ ମୁଁ କିଛି ସମୟ ଘାଣ୍ଟି ଦେବି, ଯାହାଫଳରେ ଦହି ସବୁ ଛେନା ଫାଟିଲା ଭଳି ହେଇଯିବ ନାହିଁ। ଦହି ପକାଇଲା ବେଳେ ଆପଣମାନେ ମନେ ରଖିବେ, କଣ୍ଟିନ୍ୟୁଅସଲି ତାକୁ ଘାଣ୍ଟି ଚାଲିବେ। ଏବେ ସେଥିରେ 3ଟି କଞ୍ଚା ଲଙ୍କା ଆଡ଼୍ କରୁଛି ଆଉ ଆଡ଼୍ କରୁଛି ହାଫ୍ ଚାମଚର ହ୍ୱାଇଟ୍ ପେପର ପାଉଡ଼ର ବା ଧଳା ଗୋଲମରିଚ ଗୁଣ୍ଡ। ଏ ଆଇଟମ୍ଟିରେ କଳା ଗୋଲମରିଚ ସହ ଧଳା ଗୋଲମରିଚର ଗୁଣ୍ଡର ବାସ୍ନା ବେଶୀ ଭଲ ଲାଗେ। ଏବେ ମୁଁ ସେଥିରେ ଆଡ଼୍ କରିନେବି ହାଫ୍ ଚାମଚର ଜାଇଫଳ ଗୁଣ୍ଡ। ଜାଇଫଳ ଗୁଣ୍ଡ ଆପଣମାନେ ଯଦି ମାର୍କେଟରୁ ମିଳିବ ନେଇ ଆସିପାରନ୍ତି, ନହେଲେ ଗୋଟା ଜାଇଫଳକୁ ମଧ୍ୟ ଆପଣମାନେ ଘରେ ଛେଚି ତାକୁ ପାଉଡ଼ର ପ୍ରସ୍ତୁତ କରିଦେଇପାରିବେ ଆଉ ତାକୁ ମଧ୍ୟ ଷ୍ଟୋର୍ କରି ରଖିଲେ ଏଇ ଆଇଟମ୍ରେ ୟୁଜ୍ କରିପାରିବେ। ଦେଖିବେ, ଜାଇଫଳର ଫ୍ଲେଭର୍ ଏଇ ଚିକେନ୍ ଆଇଟମ୍ର ଫ୍ଲେଭର୍କୁ ବହୁତ ବଢ଼େଇ ଦେବ। ଏବେ ଏହା ସିଝିବାକୁ ଟିକେ ଟାଇମ୍ ଲାଗିବ, ତେଣୁ ଆମେ ତାକୁ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ଲୋ ହିଟ୍ରେ କିଛି ସମୟ ସିଝିବାକୁ ଛାଡ଼ିଦେବା, ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ। ମଝିରେ ମଝିରେ ତାକୁ ବାହାର କରି ଘୋଡ଼ଣୀକୁ ତାକୁ ଘାଣ୍ଟି ନେଉଥିବା, ଯେମିତି ସେ ଚିକେନ୍ ସବୁ ତଳେ ଲାଗି ନଯାଏ ବା ପୋଡ଼ି ନଯାଏ। ଏମିତି 15 ମିନିଟ୍ ପାଖାପାଖି କିଛି ସମୟ ଘାଣ୍ଟିବା ଭିତରେ ଦେଖିବେ ଚିକେନ୍ ସବୁ ସିଝି ଯାଇଥିବ। ଆପଣମାନେ ଯଦି ଅଳ୍ପ ପାଣି ଏଡ଼୍ କରିବାର ଆବଶ୍ୟକତା ଫିଲ୍ କଲେ, ତାହେଲେ ଏଡ଼୍ କରିପାରନ୍ତି। ଏ ଆଇଟମ୍ଟିର ଏଣ୍ଡରେ ଆମେମାନେ କିଛି କ୍ରିମ୍ ଏଡ଼୍ କରିବା। ଆପଣମାନଙ୍କ ପାଖରେ ଯଦି କ୍ରିମ୍ ଆଭେଲେବୁଲ୍ ନାହିଁ, ତାହେଲେ ଆପଣମାନେ ହାଫ୍ କପ୍ କ୍ଷୀରକୁ ଏହି ସମୟରେ ଏଡ଼୍ କରି ଫୁଟେଇ ନେଇପାରନ୍ତି କିଛି ସମୟ। ମୁଁ କିଛି କସୁରୀ ମେଥିକୁ ହାତରେ ଦଳି ସେଥିରେ ଏଡ଼୍ କରିନେଉଛି। କସୁରୀ ମେଥିର ଫ୍ଲେଭର୍ ମଧ୍ୟ ଏଇ ଆଇଟମ୍ରେ ଭଲ ଲାଗେ। ଏ ଆଇଟମ୍ଟିରେ ମୁଁ ଗୋଟେ ଚାମଚ ଚିନିର ଏଡ଼୍ କରୁଛି। ଆପଣମାନେ ଚାହିଁଲେ, ଯଦି ଇଚ୍ଛା କରୁନଥିବେ ଚିନି ଖାଇବା ପାଇଁ, ତାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏହା କମ୍ପ୍ଲିଟଲି ଅପସନାଲ୍। ଏବେ ମୁଁ ସେଥିରେ ଏଡ଼୍ କରିନେଉଛି ଗୋଟେ ଚାମଚର ବଟର୍। ଆପଣମାନେ ଯଦି ବଟର୍ ଖାଇବାକୁ ପ୍ରିଫର୍ କରୁନଥିବେ, ତାକୁ ମଧ୍ୟ ସ୍କିପ୍ କରିପାରନ୍ତି, କିନ୍ତୁ ବଟର୍ର ଫ୍ଲେଭର୍ ଏ ଆଇଟମ୍ରେ ଭଲ ଲାଗେ। ଏବେ ମୁଁ ତାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ କିଛି ସମୟ ଲୋ ହିଟ୍ରେ କୁକ୍ କରିବାକୁ ଛାଡ଼ିଦେବି। ଏବେ ମୁଁ ସେଥିରେ ଏଡ଼୍ କରୁଛି ହାଫ୍ କପ୍ ପାଣି ଆଉ ତାକୁ ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବି। ଏ ଆଇଟମ୍ଟି ବେଶୀ ପାଣିଚିଆ ଭଲ ଲାଗେ ନାହିଁ ଖାଇବା ପାଇଁ। ତଥାପି ଆପଣ ଯଦି ଟିକେ ପାଣିଚିଆ ପ୍ରିଫର୍ କରୁଥିବେ, ଅଧିକ ପାଣି ମଧ୍ୟ ଦେଇପାରନ୍ତି। ପାଣି ଦେବା ପରେ 5 ମିନିଟ୍ ପାଖାପାଖି ଲୋ ହିଟ୍ରେ ଆପଣ ଚିକେନକୁ ଫୁଟେଇ ଦେବେ ବା କିଛି ସମୟ କୁକ୍ କରିନେବେ। ଏବେ ସେଥିରେ ଏଡ଼୍ କରୁଛି ମୁଁ ହାଫ୍ କପ୍ର କ୍ରିମ୍। ଆପଣମାନେ ଘରେ ଥିବା କ୍ଷୀର ସରର ମଧ୍ୟ ୟୁଜ୍ କରିପାରିବେ, ଯଦି ଆପଣଙ୍କ ପାଖରେ ମାର୍କେଟରେ ଆଭେଲେବୁଲ୍ କ୍ରିମ୍ ନାହିଁ। ସର ନଥିଲେ ମଧ୍ୟ କ୍ଷୀର, ଅଳ୍ପ କ୍ଷୀର, ପାଖାପାଖି ହାଫ୍ କପ୍ ପାଖାପାଖିର କ୍ଷୀର ଏଡ଼୍ କରିନେଇ ପାରିବେ। ମୁଁ କେତେବେଳେ କ୍ଷୀର ଏଡ଼୍ କରାଯିବ ତା'ର ଟାଇମିଂ ଆପଣଙ୍କୁ କହିଥିଲି। ଏବେ ତାକୁ 2 ମିନିଟ୍ ପାଖାପାଖି ଫୁଟେଇ ନିଅନ୍ତୁ। ଏଇ ଚିକେନ୍ ଆଇଟମ୍ଟି ନାନ୍, ରୋଟି, କୁଲଚା, ପରାଠା ସହ ଖାଇଲେ ବେଶୀ ଭଲ ଲାଗିବ। ଏବେ ଦେଖନ୍ତୁ, ଡେଲିସିୟସ୍ କ୍ରିମି ଚିକେନ୍ ରେଡ଼ି ହେଇଯାଇଛି। ଏବେ ତାହେଲେ ଡେରି ନକରି ନିଜ ପ୍ରିୟଜନମାନଙ୍କ ସହ ଏଇ ଟାଇପ୍ର ଟେଷ୍ଟି ଟେଷ୍ଟି ଚିକେନ୍ର ମଜା ନିଅନ୍ତୁ। ଏଇ ଚିକେନ୍ ଖାଇଲା ପରେ ଟେଷ୍ଟ ତା'ର କେମିତି ଲାଗିଲା, ଆପଣମାନେ ଡେଫିନେଟଲି କମେଣ୍ଟରେ ଲେଖି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତା'ର ଟେଷ୍ଟ, ଆପଣମାନଙ୍କ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏଇଠି ରହୁଛି। ନେକ୍ସଟ ଟାଇମ୍ ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହ। ମୋର ଏ ରେସିପିକୁ ଧୈର୍ଯ୍ୟର ସହ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍ତେ, ଭଲରେ ଥାଅନ୍ତୁ ସମସ୍ତେ।